ମହିଳାଙ୍କ ନିଆରା ସେବା। ଷଣ୍ଢମାନଙ୍କୁ ଘାସ ଖାଇବାକୁ ଦେଇ ପ୍ରଶଂସା ସାଉଣ୍ଟିଲେ ମହିଳା ମଞ୍ଚ। କରୋନା ଜନିତ ଲକଡାଉନ କାରଣରୁ ଭୋଗରାଇର ପ୍ରମୁଖ ଶୈବପୀଠ ବାବା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱରଙ୍କ ସମେତ ଶକ୍ତିପୀଠ ମା ବାସୁଳୀଙ୍କ ମନ୍ଦିରରେ ସରକାରୀ କଟକଣା ଜାରି ରହିଛି। କେବଳ ଶ୍ରୀଜୀଉମାନଙ୍କ ରୀତିନୀତିକୁ ବାଦ୍ ଦେଲେ ଶ୍ରଦ୍ଧାଳୁ, ଭକ୍ତ ଓ ପର୍ଯ୍ୟଟକଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ଅନ୍ୟପକ୍ଷରେ ଜଳଖିଆ ଦୋକାନ, ହୋଟେଲ ପ୍ରଭୃତି ଦୀର୍ଘଦିନ ବନ୍ଦ ହୋଇଯିବା ଫଳରେ ଏହା ଉପରେ ନିର୍ଭର କରୁଥିବା ଷଣ୍ଢମାନେ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତିରେ ଷଣ୍ଢମାନଙ୍କର ମନର କଥା ବୁଝିପାରିଛନ୍ତି ମହିଳା ମଞ୍ଚର ସଭ୍ୟାମାନେ। କଥାରେ ଅଛି, "ଜୀବେ ଦୟା କରେ ଯେଇ ଜନ, ସେଇ ଜନ ସେବିଛେ ଈଶ୍ୱର।" ଏହି ଉକ୍ତିକୁ ବେଦର ବାଣୀ ମନେକରି ମଞ୍ଚର ସଭ୍ୟାମାନେ ସ୍ୱୟଂ ବାବା ଚନ୍ଦନେଶ୍ୱରଙ୍କୁ ପୂଜା କରିବା ସଦୃଶ ବାବାଙ୍କ ବାସୁଆ ଷଣ୍ଢମାନଙ୍କୁ କଞ୍ଚା ଘାସ ଖୁଆଇବା ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ପରମ୍ପରା ସୃଷ୍ଟି କରିପାରିଛି। ଏଭଳି ମହତ୍ କାର୍ଯ୍ୟକୁ ଆପଣେଇଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଟୁକୁରି ହାଜିରା ପଞ୍ଚାୟତ ରଣକୋଠା ଗାଁର ସିଂହବାହିନୀ ମହିଳା ଅଧିକାର ମଞ୍ଚର ସଭ୍ୟାମାନେ। ମହିଳା ଓ ଗରିବ ଜନତାଙ୍କ ହକ୍, ଅଧିକାର, ନ୍ୟାୟ ଓ ସୁରକ୍ଷା ଲଢ଼େଇରେ ନିଜକୁ ଉତ୍ସର୍ଗୀକୃତ କରିଥିବା ଏହି ମଞ୍ଚର ସଭ୍ୟାମାନେ ସୁବର୍ଣ୍ଣରେଖା ନଦୀପଠା ଓ ଗାଁ ବିଲରୁ ଘାସ କାଟି ଆଣି ପ୍ରତିଦିନ ଦୀର୍ଘ 7 କିଲୋମିଟର ଦୂର ଚନ୍ଦନେଶ୍ୱରଙ୍କ ପୀଠକୁ ଚାଲି ଚାଲି ଯାଇ ବାବାଙ୍କ ବାସୁଆ ଷଣ୍ଢମାନଙ୍କୁ ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୋଗରାଇ ଖଣ୍ଡ ପକ୍ଷରୁ ଦିଲୀପ କୁମାର କାମିଳା ତଥା ମଞ୍ଚର ସମ୍ପାଦିକା ରେଖା ଦଳାଇଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଏହି ମହତ୍ କାର୍ଯ୍ୟ କରି ନିଜର ଆତ୍ମସନ୍ତୋଷ ଲାଭ କରିବା ସହିତ କୋଟି ପୁଣ୍ୟ ଅର୍ଜନ କରୁଥିବା କହିଛନ୍ତି। ଏହି ନିଆରା କାର୍ଯ୍ୟକ୍ରମକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବା ସହିତ ଉକ୍ତ ମହତ୍ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ଶ୍ରୀଯୁକ୍ତ କାମିଳା ତଥା ମଞ୍ଚ ସଭ୍ୟାଙ୍କୁ ପ୍ରଶଂସା କରାଯାଇଛି। ଭୋଗରାଇରୁ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।